ରାଜ୍ୟସଭା ନୋଟିଫିକେସନ ହେଇଛି, ସମସ୍ତେ ମିଡିଆ ଫ୍ରେଣ୍ଡସ୍ ମାନେ ଅବଗତ ଅଛନ୍ତି, ଜନସାଧାରଣ ବି ଜାଣିଛନ୍ତି। ତେଣୁ ରାଜ୍ୟସଭା ନିର୍ବାଚନ ନିର୍ଦ୍ଧାରିତ ଯୋଉ କ୍ୟାଲେଣ୍ଡର ହେଇଛି, ସେଥିରେ ଅନୁଷ୍ଠିତ ହବ। ସେ ଯଦି ଅପେକ୍ଷା କରିଛନ୍ତି, ସେଥିରେ ନବୀନ ବାବୁ ନିଷ୍ପତ୍ତି ନେବେ, କେବେ ଦେଖା କରିବେ କି କେତେବେଳେ ଦେଖା କରିବେ କି ନ କରିବେ, ଏବଂ ସେଇଟା ତାଙ୍କ ଉପରେ ନିର୍ଭର କରେ। ତେଣୁ ନବୀନ ବାବୁ ଲୋକଙ୍କୁ ଦେଖା କରନ୍ତି, ବିଭିନ୍ନ ଦଳର ନେତାଙ୍କୁ ବି ଦେଖା କରନ୍ତି, ବିଭିନ୍ନ ଗୋଷ୍ଠୀର, ବିଭିନ୍ନ ଏଭଳି ରିମୋଟ ଏରିଆରୁ ଗାଁର ଲୋକ ବି ତାଙ୍କ ଅଭିଯୋଗ ଆଣିକି ଦେଖା କରନ୍ତି। ତେଣୁ ସେ ସମ୍ପର୍କରେ ସେ ନିଷ୍ପତ୍ତି ନେବେ। ଏଥିରେ ହେଉଛି ଯେ କେତେ ଆନ୍ତରିକତା ଅଛି। ଏଥିରେ ପ୍ଲେୟର ହେଉଛନ୍ତି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆଉ ଛତିଶଗଡ଼ ସରକାର। ତେଣୁ ଟ୍ରିପଲ ଇଞ୍ଜିନର ସରକାର ବର୍ତ୍ତମାନ ଅଛି। ଯେତେବେଳେ 16ରେ ଆମେ ଆପୋଷ ଆଲୋଚନା କରିଥିଲୁ, ନବୀନଜୀ, ଡକ୍ଟର ରମଣ ସିଂ ଏବଂ ଉମା ଭାରତୀଙ୍କ ମଧ୍ୟସ୍ଥିତାରେ ହେଇଥିଲା, ମୁଁ ବି ସେଠି ପ୍ରେଜେଣ୍ଟ ଥିଲି ଓଡ଼ିଶାର ପ୍ରତିନିଧି ହିସାବରେ। ଏବଂ ଆମେ ସେତେବେଳେ ନବୀନଜୀ କହିଥିଲେ ସିଧାସଳଖ ଭାବରେ ଯେ ଯାହା କନଷ୍ଟ୍ରକ୍ସନ ଯେଉଁ ପର୍ଯ୍ୟାୟରେ ଅଛି, ତାକୁ ବନ୍ଦ କର। ଆମ ତିରୋଟ ସମୟରେ ପାଣି ଏବଂ ଆମର ଅନ୍ୟ ସମୟରେ ଯେଉଁ ପାଣି ଫ୍ଲୋ ଅଫ୍ ୱାଟର ଯେତିକି ଓଡ଼ିଶାର ମିନିମମ୍ ରିକ୍ୱାରମେଣ୍ଟ ଏବଂ ଆମର ଯେଉଁ ଧାରାବାହିକ ଭାବରେ କୋଡିଫାଇଡ ଏଗ୍ରିମେଣ୍ଟ ନଥିଲେ ବି ଆମେ ଯେଉଁଭଳି ପରମ୍ପରାଗତ ଏବଂ ଆମେ ଯେଉଁଭଳି ଭାବରେ ଗୋଟେ ଏଗ୍ରିଡ ନର୍ମସରେ ଆମର ଯେଉଁ ପରିଚାଳନା ହୁଏ, ଜଳ ବର୍ଷା ଦିନେ ହୁଏ, ତିରୋଟ ସମୟରେ ବିଶେଷ କରି ଆମର ପ୍ରୋବ୍ଲେମ, ତାକୁ ହିଁ ଯେଉଁ ପରିଚାଳନା ହୁଏ, ଏକ ବନ୍ୟା ନିୟନ୍ତ୍ରଣ ପାଇଁ ବର୍ଷା ଦିନ ହୁଏ, ତା ବିଷୟରେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେବା। କିନ୍ତୁ ତାହା ଭ୍ରୂକ୍ଷେପ କଲେନି, ଉମା ଭାରତୀକି ବି ହସ୍ତକ୍ଷେପ କଲେନି। ତାଙ୍କୁ ଯେତେବେଳେ ଅନୁରୋଧ କରାଗଲା, ନବୀନଜୀ ବି କହିଲେ, ଉମା ଭାରତୀ କହିଲେ ଯେ ସେ ଆମ କଥା ଶୁଣୁନାହାନ୍ତି, ଅସହାୟତା ପ୍ରକାଶ କଲେ। ତାପରେ ଆମେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିଠି ଦେଲେ, ଅନୁରୋଧ କଲେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ସେ ବି କଲେ ନାହିଁ। ଏବଂ ସେଥିପାଇଁ ଆମେ ଆପେକ୍ସ କୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟରେ ସେଥିପାଇଁ ଯାହା ଆଉ ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ ଆକ୍ଟ ଅନୁସାରେ ଗୋଟେ ଟ୍ରିବ୍ୟୁନାଲ ପାଇଁ ଆବେଦନ ହେଲା ଏବଂ ଟ୍ରିବ୍ୟୁନାଲ ବହୁ ଶୁଣାଣି କରିସାରିଲାଣି। ଏବଂ ଏପରିକି ଆମେ ଦେଖିଛେ, ଯେଉଁମାନେ ବାହା ବାହା କରୁଥିଲେ, ମହାନଦୀ ପାଇଁ ଥଟ୍ଟା କରୁଥିଲେ ବିଜେଡି ସରକାରକୁ, ସେମାନେ ଆସିଲା ପରେ ବି ତାଙ୍କର ଟ୍ରିବ୍ୟୁନାଲର ଚେୟାରମ୍ୟାନ ବେଲା ତ୍ରିବେଦୀ ଯିଏ ଅଛନ୍ତି, ଖାନବିଲକରଙ୍କ ରିଟାୟାରମେଣ୍ଟ ପରେ ସେଥିରେ ବି ବହୁ ବିଳମ୍ବିତ କଲେ। ଏବଂ ତାପରେ ବର୍ତ୍ତମାନ ଯେଉଁ ଶୁଣାଣି ଶେଷ ପର୍ଯ୍ୟାୟରେ ଆମର ଟ୍ରିବ୍ୟୁନାଲର ତାରିଖ ଅଛି, ତାର ଅବଧି ବଢ଼ିବ କି କ'ଣ ହବ ସେ ବିଷୟରେ ସନ୍ଦିହାନ ସମସ୍ତେ ଏବଂ ସେଥିପାଇଁ ବି ଆନ୍ତରିକତା ନାହିଁ। ତେଣୁ ଏ ଶେଷ ପର୍ଯ୍ୟାୟରେ ଆସିଛନ୍ତି, ସେଥିରେ କ'ଣ ଯାଉଛନ୍ତି, ତା ନିଷ୍କର୍ଷ କ'ଣ ହବ, ଏ 5 ଦିନ ଭିଜିଟ୍ ପରେ ହିଁ ଜଣାଯିବ। କିନ୍ତୁ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଯେଭଳି ଭାବରେ ଆନ୍ତରିକତାର ସହିତ ଆମ ଦାବିକୁ ଉତ୍ଥାପିତ କରିବା ସହିତ ଏବଂ ଟ୍ରିବ୍ୟୁନାଲ ହିୟରିଂ ଗୁଡ଼ିକ ନେଇକରି ଯିବା କଥା, କିମ୍ବା ଅଲ୍ଟରନେଟିଭଲି ତମେ ଯଦି କହୁଛ ଆପୋଷ ଡିସେମ୍ବର ବି, ମୁଁ କହିଥିଲି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଡିସେମ୍ବରରୁ ଆଜି ଆସି ହେଲାଣି ଫେବୃଆରୀ ଏଣ୍ଡ, କିନ୍ତୁ ଏ ବିଷୟରେ କୌଣସି ନିଷ୍କର୍ଷ ବାହାରି ପାରୁନି। ଏଇଟା ହେଉଛି ଗଭୀର କ୍ଷୋଭର ବିଷୟ ଏବଂ 15ଟି ଜିଲ୍ଲାର ଲୋକ, ଚାଷୀ ଏବଂ ଜନଜୀବନ, ଜୀବନ ଜୀବିକା ଯାହା ଉପରେ ନିର୍ଭରଶୀଳ, ସମସ୍ତେ ଆଜି ସନ୍ତ୍ରସ୍ତ, ସନ୍ଦିହାନ ଅବସ୍ଥାରେ ଅଛନ୍ତି। ତାକୁ ଏ ସରକାର ଜବାବ ଦେବାକୁ ପଡ଼ିବ। ଆପଣ ଯେତେବେଳେ ପ୍ରାର୍ଥୀତ୍ୱ ଘୋଷଣା ହେବ, ଆପଣ ଜାଣିଯିବେ ଏବଂ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ ଦେବ କି ନ ଦେବ ସେ ବିଷୟରେ, ପ୍ରାର୍ଥୀ ତ ନିଶ୍ଚୟ ଦେବ ଏବଂ ସେତିକି ବେଳେ ଆପଣ ଜାଣିଯିବେ। Hypothetically, how can I say, କିମ୍ବା ମୋର ଆପଣଙ୍କ ଭଳି ଜ୍ୟୋତିଷୀ ଜ୍ଞାନ ନାହିଁ ଯେ ଆଗତୁରା କ'ଣ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।